ନମସ୍କାର, ଜୟ ଜଗନ୍ନାଥ। କାଣ୍ଡେଇ ପ୍ରିୟଙ୍କା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେବେ।
କାଣ୍ଡେଇ ପ୍ରିୟଙ୍କାର ବୟଫ୍ରେଣ୍ଡ। ତ ଆଜି ମୁଁ ଇଏ
ଇଏ ହେଉଛି ମୋ ବୟଫ୍ରେଣ୍ଡ, ଦେଖିଦିଅନ୍ତୁ।
ଏଇଟା ଗୁପଚୁପ ଆଜି କାଲି ହେଇଯିବ ଜରିଟା ତ।
ହଁ, ମୁଁ ଗୁପଚୁପ ସବୁ ଖାଇଦେବି, ଖାଲି ତମମାନେ ଦେବାର ଅଛି। ନ ଦବ ଯଦି ମୁଁ କେମିତି ଖାଇବି? ହଁ, ସବୁ ଖାଇଦେବି। ଏମାନେ ଦେବେନି, ଫାଷ୍ଟ କଥା, ବହୁତ ବଡ଼ ବଡ଼ କଥା କହିବେ। ତ ଦବ ତ ତମେ?
ଏଇଠି ପାଖ ମନ୍ଦିର କୋଉଠି ଅଛି?
ଆଁ, ଏଇଠି ବା।
ଖାଲି ଗୋଟେ ସିଲଭର ଥାଳି ଦିଅ, 2 ଘଣ୍ଟା ବସିବି, ଆଣିକି ସବୁ ଦେଇଦେବି, କିନ୍ତୁ ତମେ ଖାଇପାରିବ ହେଲା, କୋଉଠି ଖାଇପାରିବ?
ମାନେ ଗୋଟେ ମୋ ବୟଫ୍ରେଣ୍ଡ ହେଇଛନ୍ତି ଯେ ଯାଇକି କୁଆଡେ ଗପୁଛନ୍ତି, ଏଇଠି ଗାର୍ଲଫ୍ରେଣ୍ଡ ଛିଡା ହେଇଛି ଖାଇବା ପାଇଁ।
ନାଇଁ, ଇଏ ଭାଇ ଫୋନ କରୁଛି।
ଓହୋ ହୋ, କେଜାଣି କାହା ସହିତ କଥା ହଉଥିବେ, ମତେ ମିଛ ଯଦି କହୁଥିବେ। ହଉ, ଠିକ ଅଛି, ଯିବା ଏବେ ଗୁପଚୁପ ଖାଇବା, ଦେଖିବା କେମିତି ଲାଗେ। ମାନେ କହୁଛନ୍ତି ଭିକ ମାଗିକି ଆଣିକି ଦେବେ, ଦବ?
ତମେ ଆଗ ଖାଅ।
ହଉ, ତମେ ଦିଅ। ହାଏ, ମତେ ଲାଜ ଲାଗୁଛି। ଧନ।
ଇଏ ଟିକେ ଅଫର।
ହଁ।
ରଖୁଛି। ହଁ, ରହିଲି ରହିଲି।
କଣ ହେଲା?
ତମ ହେଲା ମାନେ ସବୁବେଳେ ତମ କଥା ଭାବିଲା ବେଳକୁ ନା ଇନଷ୍ଟାଗ୍ରାମରେ ଯାଇକି ତମ ଇଏ ଭିଡ଼ିଓ ନହେଲେ ଫଟୋ ଦେଖି। ଷ୍ଟୋରି ଦେଖିଲା ମାତ୍ରେ ଦିଲ ଗାର୍ଡେନ ଗାର୍ଡେନ हो जाता है।
मैं बनी तेरी राधा, मैंने सखियों से अखियों।
ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଲ।
ଆଚ୍ଛା, ହଁ।
ସବୁବେଳେ ଲାଇକ୍ ଦେଇ।
Great, thank you so much ମୋତେ ଏତେ ଭଲ ପାଇଥିବାରୁ।
రంగం సిద్ధం చేశా।
ବୟଫ୍ରେଣ୍ଡ ହବ ତ ଏମିତି ଧୋକେବାଜ।
ଧୋକେବାଜ? ଆରେ, ମତେ କହିଲେ ଧୋକେବାଜ।
ଇଏ ବହୁତ ଭଲ। ଆଉ କ'ଣ କହିବି? ଆମେ ହେଲେ ଗୁପଚୁପ ଖାଇବାକୁ ଆସିଛୁ। ଆକ୍ଚୁଆଲି ଗୁପଚୁପଟା ଇଏ ଦେଉଛନ୍ତି, ମାନେ ଇଏ ନୁହଁ, ବିକି ଭାଇ ଦେଉଛନ୍ତି, କିନ୍ତୁ ଆଙ୍କ ନାଁଟା ନେଉଛି ଆଉ।
ସାଙ୍ଗମାନେ, ଝିଅ ସହିତ କେବେ ବି ଗୁପଚୁପ ଖାଇବାକୁ ଆସିବ ନାହିଁ। ଝିଅମାନେ ଭାଇ, ଆଉ ଟିକେ ରାଗ, ଆଉ ଟିକେ ରାଗ। ତାର ସିନା ରାଗ, ମୋର ତ ରାଗ ହେଉନି, ମାନେ ପାଟି କ'ଣ ହେଇଯାଉଛି। କ'ଣ କରିବି, ବହୁତ ଜବରଦସ୍ତରେ ଖାଉଛି।
ଖାଇବାକୁ ପଡ଼ିବ।
ଆଉ ନାହିଁ।
ଆଉ ପଙ୍କଜ ଭାଇ ସେପଟେ ଦେଖ। ଇଏ ପୁରା ପେଚାସ।
ଦେଖି ପେଚ ମୁହଁଟା ଦେଖେ।
ଆଉ ପାରିହେବ ନାହିଁ। କାଣା ହେଇଗଲା ନନି?
ମୁଁ କାହାକୁ ଚନ୍ଦେଇନି ହେଲା।
ମୁଁ କହିଥିଲି ମୁଁ
ଗୁପଚୁପ ଖାଇବାକୁ ଆଣିଥିଲି, ଏଇଠି ଗୁପଚୁପ ଦୋକାନ ସମସ୍ତେ ଖାଇ ରୁହ ରୁହ ରୁହ, ଗୁପଚୁପ ବାଲାକୁ ପଚାରିବେ କେତେ ବିଲ୍ ହେଇଛି।
ଏଇ କହୁନ। ହଁ।
ଭାଇ, କେତେ ବିଲ୍ ହେଇଛି ଏପଟେ? ହଁ।
180।
ବାପଲ କି କା
180 ଟଙ୍କାରେ ମୁଁ ଖାଇଦେଲି। ନା ନା, ମୁଁ ଏକା ଖାଇଲି, ଏମାନେ ସବୁ ବି ଖାଇଛନ୍ତି।
ତମେ ଏକୁଟିଆ 180 ଖାଇଲ ନା ଆଉ?
ସମସ୍ତେ ମିଶିକି ଖାଇଛନ୍ତି।
ହଉ, ବେଶୀ ଗପିବାନି ଆଉ।
ଖାଇ ଦେଇକି ପଳେଇବା।
ପଇସା ଅଛି ନା ନାହିଁ ଦେଖିବା।
ମୁଁ କେମିତି ଦେଖାଯାଉଛି ଏଇ ଯୋଉ ଚଷମା ଲଗେଇଛି?
ହେ, ଚଷମାଟା କାଟି ଦିଅ, ପୁରା ଛାପରି ଭଳିଆ ଲାଗୁଛି। ମତେ ଛାପରି ଷ୍ଟାଇଲ ମାନେ ପସନ୍ଦ ନାହିଁ।
ଏମିତି କହିଲା ତ। ହଉ ହଉ ହଉ, ତମେ ଥାଅ।
ନାଇଁ, ନାଇଁ।
ଭଲ ଦେଖାଯାଉଛି।
ହଉ, ଏବେ ପୁରା
ହଁ, ତାହେଲେ ଭଲ, ଚାଲ ଯିବା।
କଣ ଆମର ନାହିଁ, ଆମର ରହିବନି।
ସିଏ ମୋର ସିଏ କେମିତି ଲାଗୁଛନ୍ତି? ଗାଡି ଏଇଠିକି ଆସ ଗାଡି।
ଯା ଯା ଯା, ତମକୁ ଡାକିଲ ଯା।
ମୋର ସିଏ କେମିତି ଲାଗୁଛନ୍ତି? ଇଏ ହଉଛନ୍ତି ମୋର ଆକ୍ଚୁଆଲି।
ତ ହ୍ୟାଣ୍ଡସମ୍, ତ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ ତମ ଝିଅ।
ଆମ ଯୋଡ଼ି।
ସେଥିଲାଗି
ମୁଁ କହିପାରିବିନି।
ଆଉ 20 ଟଙ୍କାରେ ଗୁପଚୁପ ବନିତା କିଏ ଦବ, କିଏ ଦବ?
କଣ ପାଇଁ ଆମ ଦି ଜଣକୁ ତାରିଫ କଲେ? କାହିଁକି ନା 30 ଟଙ୍କା ଗୁପଚୁପ ଖାଇ ଦେଇଛି ନା, ସେଇଥିପାଇଁ ତାରିଫ କଲେ ଆମ ଦି ଜଣକୁ।
ସତ କଥା ହେଲା, ମୁଁ ଗୁପଚୁପ କେବେ ଖାଇନଥିଲି। ଖାଇନଥିଲି କଣ, ମୁଁ ଦେଖି ବି ନଥିଲି।
ଆରେ ବା, କଣ କଣ?
ତମେ ଇମ୍ପୋର୍ଟାଣ୍ଟ ଗୋଟେ ଟାଇମରେ ଓନ୍ଲି ଭୁବନେଶ୍ୱରରେ।
କହୁନ।
ଯୋଗ୍ୟ ଯୋଗ୍ୟ ଗେହ୍ଲାରେ କହିଦେଇଥିଲି।
ସେ ଟିକେ ଗେହ୍ଲାରେ କହିଦେଇଥିଲେ।
ମୋ ଗାଡି ଦେଖିକି ଇଏ ମତେ ଲାଇନ ମାରୁଛି, ପଛେ ପଛେ ଆସୁଛି।
କଣ କଣ କଣ?
ନାଇଁ, ଲାଇନ କଣ ମାରିବ? ମୁଁ ବା ତମକୁ ଭଲ ପାଇଛି।
ये सब जाने मोरी रनिया है। मस्का लगाओ ना, छोड़ो जी छोड़ो, समझती है तूरी।
ମୁଁ 22 ଟଙ୍କା ଖାଇଛି।
ମୁଁ 30 ଟଙ୍କା ଖାଇଛି।
ତମେ 30 ଟଙ୍କା।
ଇଏ ପୁରା ଝୁଟ।
150 ଟଙ୍କାରେ ତମେ ଖାଇଦେଲ, ସେଟା ପେଟ ନା ଘାଟ?
ଯାହା ଭାବି ପାର।
ଏମିତି ଚାଡ଼ିବି, ଏମିତି ଚାଡ଼ିବି, ଏ ଦୁନିଆରେ ଦାଢି କାହାର ବି ନଥିବ ସେଭଳି।
ମାନେ ଏଠି ଦାଢି ପାଇଁ ମହାଭାରତ। କୋଉଠି ଥାଏ ପ୍ରେମ ପାଇଁ ମହାଭାରତ, ଏଠି ଦାଢି ପାଇଁ ମହାଭାରତ।
ଆରେ ମୁଁ ଯଦି ତମକୁ ଭଲ ପାଉଛି, ମୁଁ ଯଦି ବାହା ହେବି, ତମ ଘରେ ରାଜି ହେବେ? ଏ ଚୁଆଟା କହିବେ ଦାଢି ନାହିଁ ନା, ସେଇଥିପାଇଁ ମୁଁ ଟିକେ ଟେନସନରେ ଅଛି, ଟେନସନରେ ଅଛି। ହଁ, ଆଜି ରାତି ଗୋଟେ କଣ କରିବାକୁ ହବ।
ତମେ କର ରାତିରେ।
ମୋଡ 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 ଆଉ।
ଦେଖିଲ, ଏତେ ଦାଢି ଅଛି, ମୁଁ ତାକୁ ଖାଲି ଏମିତି ସମ୍ଭାଳି ପାରିବିନି।
ପାନିଆ ନେଇକି କୁଣ୍ଡେଇବ।
କଣ ପାଇଁ ଦାଢି ରଖୁନି? ହେ, ମୁଁ ଚାଞ୍ଚିକି ସଫା କରିଦେଉଛି।
ଏବେ ଆମର ସୁଟ୍ ସରିଲାନି, ଆଉ ଅଳ୍ପ କିଛିଟା ସୁଟ୍ ରହିଲା। ମୁଁ କାଲି ସକାଳେ ଆସିବି। ଯାଉଛି, ବାଏ। ନିଦ ହବନି?
ଇଏ ଥିଲା କୋଉଠି?
ଆଜି ମାନେ ତୁମେ ହଠାତ୍ କରି ପଳଉଛ।
ତମକୁ ଭଲ ଲାଗୁନି? ମୁଁ ପଳେଇଲେ ତମକୁ ଭଲ ଲାଗିବନି?
ମୁଁ ଯଦି କିଛି କହିବି, ମତେ ନିଦ ହବ ନାହିଁ। ମୁଁ
ଓହୋ, କାନ୍ଦନି, ମୁଁ କାଲି ସକାଳେ ଆସିବି।
ନା, ହଠାତ୍ କରି ପଳଉଛ, ମଜା ମସ୍ତି
କ'ଣ କରିବା, ମୁଁ କାଲି ସକାଳେ ଆସିବି। ୱେଟ୍ କରିଥିବ, ମୁଁ କାଲି ସକାଳେ ଆସିବି।
ଯଦି ନ ଆସିବ, ଡାଇରେକ୍ଟ ମୁଁ ତୁମ
ଘରକୁ ପଳେଇ ଆସିବ। Agree, bye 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 bye. କାଲି ସକାଳେ ଦେଖା। ଫାଇନାଲି ମୋର ଏବେ ସୁଟିଂ ସରିଗଲା। ସୁଟିଂ ତ ସରିନି, ଆହୁରି କିଛିଟା ବାକି ରହିଗଲା, ଯାହାଦ୍ୱାରା କି କାଲି ଆସିବାକୁ ପଡ଼ିବ। ଆଉ ଆସିବାକୁ ତ ଜମା ବି ଇଚ୍ଛା ହେଉନଥିଲା, ଫିର୍ ବି ଆସିବାକୁ ପଡ଼ିଲା, କାମ କଥା। ତ ଏବେ ମୁଁ ଘରକୁ ଯାଉଛି, ମୋତେ ବିକି ଭାଇ ନେଉଛନ୍ତି ଘରେ ଛାଡ଼ିବା ପାଇଁ। ଠିକ୍ ଅଛି, ମୁଁ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, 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 ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ବାଏ।